ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ତ କମେଣ୍ଟ ଦ୍ୱାରା ଜଣାଇବେ ଆପଣମାନେ ସବୁ କେମିତି ଅଛନ୍ତି। ଆଉ ଖାସ୍ କରି ଆଜିର ବ୍ଲଗ୍ଟି ମୁଁ ଏବେଠୁ ହିଁ ଷ୍ଟାର୍ଟ କରୁଛି। ମାନେ ଏବେ ସମୟ ଆସିଗଲାଣି ଆମର 10ଟା। ଆଉ ଆମେ ଏବେ ଆସିଛୁ ବର୍ତ୍ତମାନ। ଏବେ ଯେହେତୁ ତ ଆଶ୍ୱିନ ମାସରେ ପିତୃ ଲୋକମାନଙ୍କର ଶ୍ରାଦ୍ଧ ହୋଇଥାଏ, ତ ଆମେ ଆସିଛୁ ଆମ ବଡ଼ ମାଆଙ୍କ ଘରକୁ। ଏଠି ଦେଖନ୍ତୁ, ସମସ୍ତେ ରୋଷେଇରେ ଲାଗିଛନ୍ତି। ଆଉ ମୁଁ ଭିଡ଼ିଓ କରୁଛି ବୋଲି ଦେଖିକି ସମସ୍ତେ ଏମିତି ସଜ ହେଇଯାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ତ ଏବେ ଆସିଛୁ ଏଠିକି ରୋଷେଇ ପାଇଁ। ତ ଦେଖିବା କ'ଣ କ'ଣ ସବୁ ଆଜି ଆଇଟମ୍ସ ସବୁ ହେଉଛି। ଆଉ ତ ମାନେ ପିତୃମାନଙ୍କର ଶ୍ରାଦ୍ଧ ହୁଏ, ତ ସେଥିଲାଗି ବ୍ରାହ୍ମଣ ଆସିକି ଆମର ଏଠି ପୂଜା ଅଲରେଡ଼ି କରିସାରିଛନ୍ତି। ଆଉ ଏବେ ସମସ୍ତଙ୍କ ପାଇଁ ରୋଷେଇ ଚାଲିଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବି। ଆଉ ଆଗେ ତିନି ଜଣ ହେଉଛନ୍ତି ନା ଆମର ବଡ଼ ମାଆଙ୍କର ତିନି ମାନେ ବୋହୂ। ତ ଦେଖନ୍ତୁ, ତିନି ଜଣ ଯାକ ସମସ୍ତେ ମିଶିକି ରୋଷେଇ କରୁଛନ୍ତି। ଆଉ ମୋର ତ ଲେଟ୍ ହେଇଗଲା ଆସିବାରେ, କାହିଁକି ନା ବହୁତ ସାରା କାମ ଥିଲା। ଆଉ ଇଶାନକୁ ବି ମଧ୍ୟ ରେଡ଼ି କରିକି ଆସିବାରେ ଟିକେ ଲେଟ୍ ହେଇଗଲା। ତ ଘରର ସବୁ କାମ ସରିଲା, ଆସିଲା ବେଳେ ଏମିତି ଟିକେ ଲେଟ୍ ହେଇଗଲା। ତ କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ମିଶିକି ବି ରୋଷେଇ ଆମର ଫିନିଶ୍ କରିସାରିଛନ୍ତି। ଆଉ ବାକି ଯାହା ଅଳ୍ପ ଅଳ୍ପ କାମ ହିଁ ଅଛି। ଆମର ତ ଅଲରେଡ଼ି ଭାତ ଡାଲି ହେଇସାରିଲାଣି, ଆଉ ଏଠି ଆମର ତରକାରୀ ହିଁ ବସଉଛନ୍ତି ସେମାନେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି ଆଗକୁ କ'ଣ କ'ଣ ସବୁ ଆଉ କିଏ କିଏ ମାନେ ଆସୁଛନ୍ତି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ଆମର ବତକ, କୁକୁଡ଼ା ସବୁ ଅଛି। ମାନେ ବହୁତ ସୁନ୍ଦର ଖେଳୁଛନ୍ତି ସେମାନେ। ହଁ, ଦେଖନ୍ତୁ, ଆମର ତ ଏରିଆରେ ଏମିତି କୁକୁଡ଼ା, ବତକ ଏମିତି ଥାଏ। ଖାସ୍ କରି ଏଇ ଏରିଆରେ ଯେଉଁଠିକି ଆମେ ଆସିଛୁ ବଡ଼ ମାଆଙ୍କ ଘରକୁ, ତ ସେଠି ହିଁ। ଆଉ ଏଠି ଦେଖନ୍ତୁ, ବୋଉ ଜଗିଛନ୍ତି ପୁଅକୁ, ଇଶାନକୁ। ବହୁତ ଦୁଷ୍ଟ ହେଉଛି, ବାହାରକୁ ଆସିବା ମାତ୍ରେ ସିଏ ଉପରକୁ ହିଁ ପଳାଉଛି।
ଭାଉଜ।
ଆଗରୁ ସେ କରିନଥିଲ କାର୍ତ୍ତିକ ମାସରେ? କାର୍ତ୍ତିକ ମାସରେ ଡିଲିଟ୍ ହେଇଗଲା, ତାଙ୍କ ଫୋନରେ କରିଥିଲି, ଫୋନରେ କରିଥିଲି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି। ଆଉ ମୁଁ ଏଠି ଉପରକୁ ଆସିଛି। କେତେ ସବୁ ଗଛ ସବୁ ଲଗା ହେଇଛି। କିନ୍ତୁ ବହୁତ ସାରା ଗଛ ଅଛି, ବହୁତ ସୁନ୍ଦର ଭ୍ୟୁ ମଧ୍ୟ ଦେଖାଯାଉଛି। ତ ଆପଣମାନଙ୍କୁ ତ ଦେଖେଇଲି ସବୁ ତଳେ ସବୁ ଶ୍ରାଦ୍ଧ କାମ ଚାଲିଛି। ଆଉ ଏଇଟା ହେଉଛି ଆମର ମଝିଆ ବଡ଼ ମାଆଙ୍କ ଘର। ଦେଖନ୍ତୁ, କେତେ ସୁନ୍ଦର ସବୁ। ବହୁତ ସୁନ୍ଦର ଫୁଲ ଅଛି। ଫୁଟିଛି। ତ ଦେଖିଲେ, ଟିକେ କଲ୍ ପଳେଇ ଆସିଥିଲା, ତ ବର୍ଷା କଲ୍ କରିଥିଲା। ତ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଯେ କେତେ ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ହେଇଛି।
ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ହେଇଛି, ବହୁତ ସାରା ଗଛ ବି ମଧ୍ୟ ଅଛି। ଆଉ ଯେଉଁ ଗଛକୁ ବି ମୁଁ ଜାଣିନଥିଲି, ସେଇ ଗଛକୁ ଏଠି ଦେଖିବାକୁ ପାଉଛି। ଆଉ ଏଇଟା ତ ମାନେ ସମସ୍ତେ ଜାଣିଥିବେ, ଏଇଟା ଗୋଲାପ ଗଛ। ତା ସହିତ ଆମର ଆହୁରି ବହୁତ ସାରା ଫ୍ଲାୱାର୍ସ ଅଛି। ଆଉ ମୁଁ ବି ସେଇ ଫ୍ଲାୱାର୍ସ ମାନଙ୍କୁ କେବେ ଦେଖିନଥିଲି। ଆଉ କେତେ ଗୁଡ଼ାକ ସବୁ ଅଛି, ଯାହାକି ଫୁଲ ଅଳ୍ପ ଅଳ୍ପ ଏବେ ଫୁଟୁଛି। ତ ରୋଜ୍ ତ ଅନେକ ପ୍ରକାର ଥିଲା।
ହେଡ଼ି ଆଉ ଯିଏ ଦୁଷ୍ଟ ହବ କି? ଆଉ ଦୁଷ୍ଟ ହବ? ହାତ ଦିଟା ବାନ୍ଧ, ହାତ ଦିଟା ବାନ୍ଧ, ଆଉ କୁଆଡ଼େ ଯିବେନି।
ତା ଦେଖି ଆଗେ ଡେଉଁଛି ଏଥର। ତାଙ୍କେ ଦେଖୁଛୁ, ଦେଖ। ହଁ, ଚାଲ। ହଁ, ବାସ୍ ହେଲା।
ତ ପୁରା ଫ୍ୟାମିଲି ଏବେ ଖାଇ ବସିଛନ୍ତି। ତ ସମସ୍ତଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଆମର ମଝିଆ ବଡ଼ମା ଆଉ ବଡ଼ ବଡ଼ମା, ଏଠି ବସିଛନ୍ତି ବୋଉ, ତାଙ୍କ ପାଖରେ ଖୁଡ଼ି, ଖୁଡ଼ିଙ୍କ ଝିଅ, ଆଉ ଏଠି ବସିଛନ୍ତି ମାମାଲି, ମାନେ ଯା ଆମର। ତ ସମସ୍ତେ ଏଠି ମିଶିକି ବସିଛନ୍ତି। ଆଉ ସେପଟେ ବସିଛନ୍ତି ନାନୀ, ଦୁଇ ନାନୀ ଜଣ ଠିଆ ହେଇଛନ୍ତି, ଖାଉନାହାନ୍ତି। ଏପଟେ ଦେଖନ୍ତୁ, ଆମର ପୁରା ଫ୍ୟାମିଲି ଶ୍ରାଦ୍ଧ ଭୋଜିରେ ସମସ୍ତେ ଏକାଠି ହେବାର ସୁଯୋଗ ମିଳିଛି। ତ ଦେଖନ୍ତୁ ସମସ୍ତେ। ତ ଆଙ୍କେ ହେଉଛନ୍ତି ତାଙ୍କ ସାନ ବୋଉ, ମାନେ ମଝିଆ ବଡ଼ ମାଆଙ୍କ, ଆଉ ଆଙ୍କେ ହେଉଛନ୍ତି ମଝିଆ ବୋହୂ, ଆଉ ଆଙ୍କେ ହେଉଛନ୍ତି ପ୍ରଥମ ବୋହୂ, ମାନେ ବଡ଼ ବୋହୂ।
ତ ଆମର ସମସ୍ତେ ଏବେ ଖାଇ ବସୁଛନ୍ତି ଆଉ ଆମେ ତ ସବୁ ବଢ଼ା ବଢ଼ି ସରିଲା, ଆମେ ଏବେ ଖାଇବୁ। ତ ଚାଲନ୍ତୁ ଯିବା। ଆଉ ଆଜି ତ ମାନେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରିନି, କାହିଁକି ନା ମାନେ ଷ୍ଟାର୍ଟିଂରେ ମୁଁ ଭିଡ଼ିଓ ଷ୍ଟାର୍ଟିଂ ହିଁ କରିପାରିନି, ଏମିତି ଟାଇମ୍ ହେଲେ ବନେଇବା କଥା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କ'ଣ ସବୁ ହେଉଛି, ଆଜି ତ ଗଲାବେଳେ ପୁରା ରାତିର ହିଁ କଥା ହେବ। ଆଉ ଇଶାନକୁ ମୁଁ ଏଠି ଶୁଆଇ ଦେଇଛି, ଦେଖାଯାଉନି, ଦେଖାଯାଉନି। ତ ସେ ଖାଇକି ଶୋଇପଡ଼ିଛି।
ତ ଆମର ଏବେ ଖାଇବାରେ ହେଇଛି ଆଜି ଶ୍ରାଦ୍ଧ ଭୋଜି, ତ ସେଥିଲାଗି ସବୁକିଛି ସାଧା, ଭାତ ଆଉ ଏଠି ଚଣା ଯାଇ, ଆଳୁ, ଜହ୍ନି ସବୁ ମିକ୍ସ ତରକାରୀ। ଆଉ ଏଠି ଆମର କଟିକି ପୋଟଳ, କାଙ୍କଡ଼, ଆଳୁ, ଫୁଲକୋବି ସବୁ ମିକ୍ସ, ଟମାଟର ସବୁ ଭଜା ଭଜା ଟାଇପ୍ର, ମାନେ ଗ୍ରେଭି ଟାଇପ୍ର ହେଇଛି। ନେକ୍ସଟ ଆମର ଚଣା ତରକାରୀ, ଯେଉଁଟାକି ଫେମସ୍। ତ ଏଠି ଦେଖନ୍ତୁ, ସମସ୍ତେ ବସିଛନ୍ତି, ଖାଉଛୁ ମିଶିକି। ଗୋଟେ ଟ୍ରିପ୍ ସରିଲା। ଆଉ ମୁଁ ତ ବସିନଥିଲି, ଟିକେ ଇଶାନକୁ ଶୁଆଇବାକୁ ପଳେଇଥିଲି।
ଧୂପ ଧୂପ ଧୂପର ବର, ଧୂପକୁ ନେଲେ ଚକ୍ରଧର। ଏଇ ଧୂପ ଦେବ ସପ୍ତପୁରୁଷ ଉଦ୍ଧାରିବ। ଦେଖ ଦେଖ, ନାରୀ ମାନେ ଦଉଛନ୍ତି ମଙ୍ଗଳ ଆଳତି। ତପ କର ହଂସ କାଳେ ବୁଡ଼ କର। ବୃନ୍ଦାବତୀ ଆଳତି ଆଳତି ନମସ୍ତେ, ଆଳତି କରିବ ସମସ୍ତେ।